ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ କିପରି ଅଛ? ମୁଁ ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 1 ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟଟିକୁ ଆଲୋଚନା କରିବା। ଏଇଟା କ'ଣ ଦେଖୁଛ ପିଲାମାନେ? ଏଇଟା କ'ଣ ଗୋଟିଏ ନା ଧଳା କାଗଜ। ଏଇଟାକୁ ଦେଖ, ମୁଁ ଦୁଇ ଭାଗ କରୁଛି, ତାପରେ ଏହାକୁ ମୁଁ ଖୋଲିଦେଲି। ଏଇଟା କ'ଣ ଦେଖୁଛ? ଏଇଟା ଭାଙ୍ଗ ପଡ଼ିଗଲା ନା? ତ ଏହାକୁ କ'ଣ କହିବା କହିଲ? ଏହାକୁ ରେଖାଖଣ୍ଡ କହିବା। ପିଲାମାନେ, ଏଇଟା କ'ଣ ଗୋଟିଏ ସୂତା ଦେଖୁଛ ନା? ତ ଏହାକୁ ଆମେ ଦେଖ ଦୁଇ ପାଖରେ ଧରିବା। ତ ଏଇଟା କ'ଣ ହେଲା ନା ଗୋଟିଏ ସିଧା ହେଇ ରହିଲା ନା? ଏହାକୁ କ'ଣ କହିବା ନା ଏହାକୁ ଦେଖ, ଏଇଟା ହେଉଛି ଗୋଟିଏ ରେଖାଖଣ୍ଡର ଆକୃତି କହିବା। ଯଦି ଆମେ ତାକୁ ଏମିତି କରିବା, ଏଇ ସୂତାଟି କ'ଣ ସିଧା ହେଇ ରହିଛି କି?
ନା, ଏଇ ସୂତାଟି ସିଧା ହୋଇ ରହିନାହିଁ।
ତ ଏହାକୁ କେଉଁ ଆକୃତି କହିବା? ଏହା ଏକ ବକ୍ରରେଖା ଆକୃତି। ତା ତଳକୁ ଦେଖ ପିଲାମାନେ କ'ଣ ଅଛି। ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନ ସ୍ଥଳ, ପୋଷ୍ଟକାର୍ଡ଼ରେ ପଡ଼ିଥିବା ଗାର ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ଏଗୁଡ଼ା ଦେଖିଛ, ଚିତ୍ର ଗୁଡ଼ା ଦେଇଛି। ତାପରେ ଆଉ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ, ତାର ନାମ ଲେଖ କହିଛି। ତାହେଲେ କେଉଁ କେଉଁ ଜିନିଷ କହିଲ? ଜ୍ୟାମିତି ବାକ୍ସର ଧାର, ଖାତାର ଧାର, ଇଟାର ଧାର, ଆଉ ସ୍କେଲର ଧାର, କବାଟର ଧାର, କଳାପଟାର ଧାର, ରୁଲବାଡ଼ିର ଧାର ଇତ୍ୟାଦି ରେଖାଖଣ୍ଡର ଉଦାହରଣ। କ ନମ୍ବର ଦେଖ ପିଲାମାନେ କ'ଣ କହିଛି। ତଳ ବିନ୍ଦୁ ଗ୍ରିଡ଼ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଅଙ୍କନ କର। ଚିତ୍ର ତିନୋଟିର ନାମକରଣ କର। ତ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ କେମିତି କରାଯାଏ ଜାଣିଛ ପିଲେ? ଦେଖ, ଏଇଟା ହେଉଛି ଗୋଟିଏ ତ୍ରିଭୁଜ, ଆଉ ଏଇଟା ହେଉଛି ଗୋଟିଏ ଆୟତଚିତ୍ର, ଏଇଟା ହେଉଛି ଗୋଟିଏ ବର୍ଗଚିତ୍ର। ତ ଚାରିବାହୁ ବର୍ଗଚିତ୍ରର ସମାନ ଥାଏ। ଏବେ ଆମେ ବିନ୍ଦୁ ଗ୍ରିଡ଼ରେ ସେଇ ଚିତ୍ର ଗୁଡ଼ିକ କରିବା ଆଉ ନାମକରଣ କରିବା। ଦେଖ, ମୁଁ ବିନ୍ଦୁ ଗ୍ରିଡ଼ରେ ବର୍ତ୍ତମାନ ତାହେଲେ ସେଇ ବର୍ଗଚିତ୍ର, ଆୟତଚିତ୍ର ଆଉ କ'ଣ ତ୍ରିଭୁଜ ସେଗୁଡ଼ାକ କରିବା। ଦେଖ, ପ୍ରଥମେ ବିନ୍ଦୁ ଗ୍ରିଡ଼ରେ ଦେଖୁଛ ତ୍ରିଭୁଜଟି ମୁଁ କରିଦେଇଛି। ଏହାର ନାମ ଦେଖ କ ଖ ଗ। ତାପରେ ଆୟତଚିତ୍ର ଦେଖ ମୁଁ କରିଛି, ଦେଖ। ତାପରେ ନାମକରଣ କରିଛି ପ ଫ ବ ଭ। ଆଉ ଗୋଟିଏ କ'ଣ ନା ଏଇଟା ହେଉଛି ବର୍ଗଚିତ୍ର, ତ ଥ ଦ ଧ। ଦେଖିଲ? ତାପରେ ଖ ନମ୍ବର ଦେଖ। ବର୍ତ୍ତମାନ କୋର ଚିତ୍ର ଦେଖି ତଳ ସାରଣୀ ପୂରଣ କର। ଏବେ ଚିତ୍ର ଦେଖିକିରି ଆମେ କ'ଣ କରିବା ନା ସାରଣୀକୁ ପୂରଣ କରିବା। ଦେଖ, ପ୍ରଥମ ଯେଉଁ ଚିତ୍ର ଦେଇଛି କ'ଣ ତ୍ରିଭୁଜଟିଏ। ତ ଚିତ୍ରର ନାମ କ'ଣ ଦେଖ, କ ଖ ଗ। ବର୍ତ୍ତମାନ ବାହୁ ଗୁଡ଼ିକର ନାମ ଲେଖିବା ପାଇଁ କହିଛି। ଦେଖ କ'ଣ କ'ଣ ଅଛି ନା କ ଖ, ଏଇଟା ଦେଖ କ ଖ, ଦେଖ ମୁଁ ଲେଖିଦେଇଛି କ ଖ। ତାପରେ ଖ ଗ, ଆଉ କ'ଣ ନା କ ଗ। ଦେଖ ତଳକୁ ଦେଖ, ମୁଁ ସାରଣୀଟିରେ ଲେଖିଦେଇଛି କ ଖ, ଖ ଗ, କ ଗ। ତାପରେ ଏବେ କ'ଣ ନା ଆୟତ ଚିତ୍ର। ଚିତ୍ରର ନାମ କ'ଣ ଲେଖିବା ଆମେ ନା ପ ଫ ବ ଭ। ଦେଖ ତଳକୁ ଦେଖ, ମୁଁ ଲେଖିଦେଇଛି ଚିତ୍ରର ନାମ ପ ଫ ବ ଭ। ବାହୁ ସଂଖ୍ୟା କେତେ ନା ଏହାର ଚାରୋଟି ବାହୁ ଅଛି। ଦେଖ ମୁଁ ଲେଖିଦେଇଛି ଏଠି, ଦେଖ ଚାରିଟି ବାହୁ, 1 2 3 4, ଚାରୋଟି ବାହୁ ଅଛି। ତ ବାହୁ ଗୁଡ଼ିକର ନାମ ଦେଖ ପ ଫ, ଫ ବ, ବ ଭ, ପ ଭ। ଦେଖ ମୁଁ ଲେଖିଦେଇଛି ଏଗୁଡ଼ାକ ବାହୁ ଗୁଡ଼ିକର ନାମ ମଧ୍ୟ ଲେଖିଛି। ତା ତଳକୁ କ'ଣ ଅଛି ନା ବର୍ଗଚିତ୍ର। ଏଇଟା ହେଉଛି ଗୋଟିଏ ବର୍ଗଚିତ୍ର, ତାର ନାମ କ'ଣ ନା ତ ଥ ଦ ଧ। ଦେଖ ମୁଁ ଲେଖିଛି, ଏହାର ମଧ୍ୟ ଅଛି ଦେଖ ତ ଥ ଦ ଧ। ବାହୁ ସଂଖ୍ୟା କେତେ ନା ଚାରିଟି ବାହୁ ଅଛି, 1 2 3 4, ଚାରିଟି ବାହୁ। ଏବେ ବାହୁ ଗୁଡ଼ିକର ନାମ ଲେଖିବା। ଦେଖ ତ ଥ, ଥ ଦ, ଦ ଧ, ତ ଧ। ମନେ ରହିଲା? ଲକ୍ଷ୍ୟ କର କହିଛି ନା ତୁମ ବହିରେ ଦେଖ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଯେଉଁ ଆମେ ବିନ୍ଦୁ ଗ୍ରିଡ଼ରେ କରିଲୁ, ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ହେଉଛି ରେଖାଖଣ୍ଡ। ଦେଖ ଏଇ ଯେଉଁ ତିନିଟା ବାହୁ ଅଛି ଏଗା ଗୋଟେ ଗୋଟେ ସବୁ ରେଖାଖଣ୍ଡ, ଆୟତଚିତ୍ରରେ ମଧ୍ୟ ଏଗା ଗୋଟେ ଗୋଟେ ରେଖାଖଣ୍ଡ, ବର୍ଗଚିତ୍ରରେ ମଧ୍ୟ ଏଗୁଡ଼ା ଗୋଟେ ଗୋଟେ ରେଖାଖଣ୍ଡ। ପିଲାମାନେ ଏଇଟା କ'ଣ? ଏଇଟା ଗୋଟେ ମୁଁ ଦାଗ କରିଲି ନା, ୟାକୁ କ'ଣ କହିବା କହିଲ ନା ୟାକୁ ବିନ୍ଦୁ କହିବା। କ'ଣ କହିବା ନା ବିନ୍ଦୁ।
ତ ମୁଁ ଏଇପଟେ ଆଉ ଗୋଟେ ଏମିତି ବିନ୍ଦୁ ନେଲି, ଏହାକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ଦେଖ, ଏହାକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେଲୁ। ତ ପିଲାମାନେ, ଏଇ ଦୁଇ ବିନ୍ଦୁକୁ ଆମେ ଯୋଡ଼ିଲୁ, ଏଇଟା କ'ଣ ହେଲା ନା ଏଇଟା ଗୋଟେ ରେଖାଖଣ୍ଡ। ଆଉ ଏଇ ଦୁଇଟା ବିନ୍ଦୁ ଦେଖ, ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ। ତ ଏହାର ନାମ ସେମିତି କ'ଣ ଦେବା ନା କ ଆଉ ଖ। ଏମିତି ଆଉ ଦୁଇଟା ବିନ୍ଦୁ ନେବା, ଏଠି ଗୋଟେ, ଏଠି ଗୋଟେ, ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ଏହାକୁ ଯୋଗ କରିଦେବାରୁ କ'ଣ ହେଲା ନା ଏହାର ନାମ ଦେଇଦେବା ପ ଆଉ ଫ। ଏଇଟା କ'ଣ ହେଲା ନା ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟେ ହେଉଛି ରେଖାଖଣ୍ଡ। ତାହେଲେ ଜାଣିଲ ଏବେ ସ୍କେଲ୍ ଦ୍ୱାରା କେମିତି ରେଖାଖଣ୍ଡ ବାହାର କରାଯାଏ। ପିଲାମାନେ, ସ୍କେଲ୍ଟିକୁ ଦେଖୁଛ? ଦେଖ, ବଡ଼ ଗାର ଗୁଡ଼ିକ କେତେ ପର୍ଯ୍ୟନ୍ତ ଅଛି ନା 15 ପର୍ଯ୍ୟନ୍ତ ଚିହ୍ନିତ ହୋଇ ରହିଛି। ତ 0ରୁ 1 ପର୍ଯ୍ୟନ୍ତ ଯେତିକି ଦୂରତା, 1ରୁ 2 ମଧ୍ୟ ସେତିକି ଦୂରତା ସମାନ। ତାହେଲେ ସ୍କେଲ୍ର ପାଖାପାଖି ଯେଉଁ ଦୁଇଟି ବଡ଼ ଦାଗ ଦେଖୁଛ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ବଡ଼ ଦାଗ କେତେ ସେମି ନା 1 ସେମି ଦୂରତା। ତା ତଳକୁ ଦେଖ, ସ୍କେଲ୍ ବ୍ୟବହାର କରି ଦିଆଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା ଆସ ସେ ସମ୍ପର୍କରେ ଜାଣିବା। ଧରାଯାଉ ସ୍କେଲ୍ଟା ଅଛି, ତ କେମିତି ମାପିବା ନା ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳରେ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। ଉପରେ ଦେଖ କ'ଣ ଅଛି, ସ୍କେଲ୍ ବ୍ୟବହାର କରି ଦିଆଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା ଆସ ସେ ସମ୍ପର୍କରେ ଜାଣିବା। ତ ସ୍କେଲ୍ ଯେଉଁ ଅଛି ଉପରେ ଚିତ୍ରଟି ଦେଖୁଛ, ତାହେଲେ ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। ଏଇ ଯେଉଁ ରେଖାଟା ଅଛି ଏଇଟା ଦେଖ, ଏହାକୁ ଦେଖିକି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ରେଖାଟିର ନାମ କ'ଣ ନା ଲେଖିଦେବା ଆମେ ପ ଫ। ତାହେଲେ ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ ନା ଏପଟେ ଗୋଟେ ଏପଟେ ଗୋଟେ ନା ପ ଓ ଫ। ତା ତଳକୁ ଦେଖ କ'ଣ କହିଛି ନା ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ସ୍କେଲ୍ ବିଷୟରେ ବହୁତ କିଛି ଜାଣିଲ, ଏବେ ସଙ୍ଗେ ସଙ୍ଗେ ଏଗୁଡ଼ାକ ଉତ୍ତର ଲେଖିଦେଇପାରିବ। ତ ମୁଁ ଉତ୍ତର ମଧ୍ୟ ଲେଖିଦେଉଛି, ତୁମେମାନେ ଦେଖି ଦେଖି ଏଗୁଡ଼ାକ ଲେଖିବ, ଆଉ ବିଶେଷ କିଛି ଏ ଆଲୋଚନା କରୁନି। ତା ତଳକୁ ଦେଖ, ସ୍କେଲ୍ ବ୍ୟବହାର କରି ବିନ୍ଦୁ ଗୁଡ଼ିକ ଯୋଡ଼ି କ ଖ, ଖ ଗ, କ ଘ, ଗ ଉ ଅଙ୍କନ କର। ଦେଖ, ମୁଁ ବିନ୍ଦୁ ଗୁଡ଼ିକ ଯୋଡ଼ି ଦେଇ ଅଙ୍କନ କରିଦେଇଛି। ତା ତଳକୁ ଦେଖ କ'ଣ ଅଛି ନା ତଳ ସାରଣୀରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରି ସାରଣୀର ଖାଲି ଘରେ ଲେଖ। ଦେଖ ପିଲାମାନେ, ତୁମ ବହିର ମୁଁ ଏଇ ସାରଣୀଟିକୁ ମାପ କରି ପୂରାଇ ଦେଇଛି। ଦେଖ, ପ୍ରଥମେ କେତେ 2 ସେମି, କ ଖ 2 ସେମି, ଖ ଗ କେତେ ନା 3 ସେମି, କ ଘ ହେଉଛି 1 ସେମି, ଗ ଉ ହେଉଛି 5.8 ସେମି। ତୁମେ ନିଜେ ମଧ୍ୟ ମାପ କରି ଦେଖିବ। ତା ତଳକୁ ଦେଖ ପିଲାମାନେ, ଏଗୁଡ଼ା କିଛି ନାହିଁ ସେମିତି ବୁଝିବାର। ଆଉ ଏଇଟା ଗୋଟେ ଅଛି ସାରଣୀଟା, ନାମରେ ରେଖାଖଣ୍ଡ। ଦେଖ, ଲିଲି ତୁମମାନଙ୍କ ପରି ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଝିଅଟିଏ। ତାର ନାମକୁ ଇଂରାଜୀ ଅକ୍ଷରରେ ଲେଖିଲେ ଲିଲି ହେବ। ଦେଖ, ତାର ନାମର ପ୍ରତ୍ୟେକ ଅକ୍ଷରରେ ରେଖାଖଣ୍ଡ ଅଛି। ତାହେଲେ ଏବେ କୁହ କେଉଁ କେଉଁ ଇଂରାଜୀ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି? ଦେଖ କେଉଁ ଗୁଡ଼ାକ ନା A E F H I K L M N T V W X Y Z, ଏଗୁଡ଼ାରେ କେବଳ ରେଖାଖଣ୍ଡ ଅଛି, ମନେ ରଖିବ। ତାହେଲେ ତୁମ ଶ୍ରେଣୀର କେଉଁ ପିଲାମାନଙ୍କର ନାମରେ କେବଳ ରେଖାଖଣ୍ଡ ଅଛି? ତୁମର 5 ଜଣ ସାଙ୍ଗଙ୍କ ନାମକୁ ଇଂରାଜୀ ଅକ୍ଷରରେ ଲେଖ। କାହାର ନାମର କେତୋଟି ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? ଦେଖ, ମୁଁ ଏଗୁଡ଼ା ଲେଖିଦେଇଛି, ତୁମେ ପାରିବ ଯଦି ଅନ୍ୟ ସାଙ୍ଗମାନଙ୍କର ନାମ ମଧ୍ୟ ଲେଖିବ। ଦେଖ, ତୁମ ଶ୍ରେଣୀର କିଛି ସାଙ୍ଗମାନଙ୍କର ନାମ ମୁଁ ଲେଖିଦେଇଛି, ଇଂଲିଶରେ ମଧ୍ୟ ଲେଖିଛି, ଆଉ କେତୋଟି ଅକ୍ଷରରେ ରେଖାଖଣ୍ଡ ଅଛି ତାହା ମଧ୍ୟ ମୁଁ ଲେଖିଦେଇଛି। ତୁମେମାନେ ଏଗୁଡ଼ାକ ଦେଖି ଦେଖି ଲେଖିବ। ଆଉ ଯଦି ପାରିବ ତୁମ କିଛି ନୂଆ ସାଙ୍ଗର ନାମ ମଧ୍ୟ ଏମିତି ଲେଖିଦେଇପାରିବ। ଦେଖ, ଯେମିତିକି ଲିଟୁ ଲେଖା ଅଛି, ଲିଟୁ ତାର କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ନା 3ଟି। ତା ତଳକୁ ମାମି, ସେମିତି 4ଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ସଚିନ 4ଟି ଅକ୍ଷରରେ ରେଖାଖଣ୍ଡ ଅଛି। ରାଜଶ୍ରୀ 5ଟି ଅକ୍ଷରରେ ରେଖାଖଣ୍ଡ ଅଛି। ଆଉ ଗୋଟେ କ'ଣ କମଲ, ତାର ମଧ୍ୟ 5ଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ତ ଏମିତି ତୁମେ ଅନ୍ୟ ସାଙ୍ଗମାନଙ୍କର ନାମ ମଧ୍ୟ ଲେଖିକିରି ରେଖାଖଣ୍ଡ ଲେଖିବ।
ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟବାଦ।